ସାମାଜିକ ସମୀକ୍ଷା। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଦେହୁରଦା ପଞ୍ଚାୟତ କାର୍ଯ୍ୟାଳୟରେ ଆଜି ସାମାଜିକ ସମୀକ୍ଷା ଅନୁଷ୍ଠିତ ହୋଇଯାଇଛି। ଏହି ସମୀକ୍ଷା ବୈଠକରେ ବ୍ଲକ ସାମାଜିକ ଅଧିକାରୀ ଧନଞ୍ଜୟ ପାତ୍ରଙ୍କ ଅଧ୍ୟକ୍ଷତାରେ 20ଟି ପଞ୍ଚାୟତର ଭିଆର୍ପିମାନେ ଉପସ୍ଥିତ ଥିଲେ। ବିଶେଷ କରି ଏହି ବୈଠକରେ ଜବ୍ କାର୍ଡ ଓ ଇନ୍ଦିରା ଭତ୍ତା ଉପରେ ସମୀକ୍ଷା କରାଯାଇଥିଲା। ଏହି ସମୀକ୍ଷା ଆହୁରି 15 ଦିନ ଧରି ବିଭିନ୍ନ ପଞ୍ଚାୟତରେ ଚାଲୁ ରହିବ ବୋଲି ଅଧିକାରୀ କହିଛନ୍ତି। ପଞ୍ଚାୟତର ସରପଞ୍ଚ, ସମିତି ସଦସ୍ୟ ଓ ଜନପ୍ରତିନିଧିମାନେ ଉପସ୍ଥିତ ଥିଲେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ବ୍ଲକ ସମାଜ ଅଧିକାରୀ ଧନଞ୍ଜୟ ପାତ୍ର।
ଭୋଗରାଇ ବ୍ଲକ ସୋସିଆଲ ଅଡିଟର।
ଏଇ ଯେଉଁ ଆପଣଙ୍କର ଟୋଟାଲ ଭୋଗରାଇ ବ୍ଲକର ଯେଉଁ ଅଡ଼ିଟ୍ ଚାଲିଛି, କେଉଁ ପ୍ରକାର ଅଡ଼ିଟ୍ ଚାଲିଛି, ସେଇ ନେଇକି ଟିକେ।
ଆମର ଫାଷ୍ଟ ଫେଜ୍ରେ 17ଟା ଜିପିରେ ଚାଲିଛି। ଏଟା ଆମର 2018 ଏପ୍ରିଲରୁ 2019 ମାର୍ଚ୍ଚ ପର୍ଯ୍ୟନ୍ତ ଯେତିକି ଏନ୍ଆର୍ଜିଏସ୍ରେ କାମ ହେଇଛି ଆଉ ଏନ୍ଏସ୍ଏପି ମାନେ ଜାତୀୟ ଆମର ଯେଉଁ ଇନ୍ଦିରା ଭତ୍ତା ଯେଟା କୁହାଯାଉଛି, ଇନ୍ଦିରା ଗାନ୍ଧୀ ଭତ୍ତା, ତା ବିଷୟରେ ଆମର ଭିଆର୍ପି ମାନେ 17ଟା ଜିପିରେ ସମୀକ୍ଷା କରୁଛନ୍ତି। ଆଜି ତାର ଗ୍ରାମସଭା ଅଛି, ପୁଣି ଦ୍ୱିତୀୟ ଫେଜ୍ ଅଛି। ତୃତୀୟ ଫେଜ୍ ସରିଲା ପରେ ମୋ ପାଖକୁ ରିପୋର୍ଟ ଆସିଲା ପରେ କ'ଣ ରିପୋର୍ଟ ହେଲା ଜଣାପଡ଼ିବ ତାପରେ।
କେତେ ଇନ୍ଦିରା ଗାନ୍ଧୀ ଭତ୍ତାରେ କେତେ ଅନିୟମିତତା ହେଇଛି, କିଛି ଜଣାପଡ଼ିଛି କି?
ସେଟା ବର୍ତ୍ତମାନ ସୁଦ୍ଧା ମୋ ପାଖକୁ ଆଜି ତ ଆମର ଗ୍ରାମସଭା ସରିଲା, ଚାଲିଛି। ଆଜି ସରିଲା ପରେ ସେମାନେ ରିପୋର୍ଟ ଦେଲା ପରେ ଜଣାପଡ଼ିବ।